ମନ୍ତ୍ରୀ ନବ ଦାସ ହତ୍ୟାର 11 ଦିନ ପରେ କ୍ରାଇମ୍ ସ୍ପଟକୁ ଯାଇଛନ୍ତି ଆଜି ପୋଲିସ ଡିଜି ସୁନୀଲ ବଂଶଲ। ଆଜି ବ୍ରଜରାଜନଗର ଗାନ୍ଧୀ ଛକରେ ଯେଉଁଠି ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସେ ଅଞ୍ଚଳକୁ ଯାଇ ବୁଲି ଦେଖିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହିତ ଗୁଇନ୍ଦା ଏଡିଜି ସଞ୍ଜୀବ ପଣ୍ଡା, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଉପସ୍ଥିତ ରହିଥିଲେ। ଏହାପରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛନ୍ତି ଜଷ୍ଟିସ୍ ଜେପି ଦାସ, ଯାହାଙ୍କର ତତ୍ତ୍ୱାବଧାନରେ ଏବେ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚର। ସେଥିରେ କ୍ରାଇମବ୍ରାଞ୍ଚ ଏଡିଜି ସାଥିରେ ତାଙ୍କର ଅରୁଣ ବୋଥ୍ରା ମଧ୍ୟ ରହିଥିଲେ, ବିଭାଗୀୟ ଅଧିକାରୀ ବି ଉପସ୍ଥିତ ରହିଥିଲେ। କେମିତି ନବଙ୍କୁ ହତ୍ୟା କରିଥିଲେ ଗୋପାଳ, ଘଟଣାର ଗୋଟି ଗୋଟି କରି ସବୁକିଛିକୁ ତଦାରଖ କରାଯାଇଥିଲା। ତ ସେ ସମୟର ଚିତ୍ର ଯେତେବେଳେ ଡିଜି ପୋଲିସ ସୁନୀଲ ବଂଶଲ ପହଞ୍ଚିଥିଲେ ଘଟଣାସ୍ଥଳରେ, କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ ଏବଂ ଅନୁଧ୍ୟାନ କରିଥିଲେ। ଉତ୍ତରାଞ୍ଚଳ ଆଇଜି ତାଙ୍କୁ ଏ ବାବଦରେ ପୁରା ସୂଚନା ଦେଉଥିଲେ, ବୁଝାଉଥିଲେ ଯେ କେମିତି ସେଦିନ ଏ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ଏବଂ ଯେତେବେଳେ ଜଷ୍ଟିସ୍ ଜେପି ଦାସ ପହଞ୍ଚିଥିଲେ, ସାଥିରେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା, ଯିଏକି ତଦନ୍ତର ଭାର ଯାହାଙ୍କର କାନ୍ଧ ଉପରେ ନ୍ୟସ୍ତ ରହିଛି, ସେ ବି ପହଞ୍ଚିଥିଲେ ଏବଂ ଜଷ୍ଟିସ୍ ଜେପି ଦାସଙ୍କୁ ମଧ୍ୟ ଘଟଣାସ୍ଥଳ ବା ଦୁର୍ଘଟଣାସ୍ଥଳ ସେଠି ପରିଦର୍ଶନ କରାଉଥିଲେ। ସେ ବାବଦରେ ମଧ୍ୟ ତାଙ୍କୁ ବୁଝାଯାଉଥିଲା। ତ ଘଟଣାସ୍ଥଳରୁ ଭାଗୀରଥୀ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଦେଖିଲେ ଯେ ଡିଜି ଏବଂ ନିଜେ ଜଷ୍ଟିସ୍ ଜେପି ଦାସ ଘଟଣାସ୍ଥଳରେ ଆଜି ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରାଯାଇଛି ଏବଂ ପୁରା ଯୋଉ ଘଟଣା ଘଟିଥିଲା ତାକୁ ବୁଝିବା ପାଇଁ ଚେଷ୍ଟା କରାଯାଇଛି। ୟା ପରେ ଗୋପାଳକୁ ପଚରାଉଚରା ଏ ବାବଦରେ କିଛି ସୂଚନା ଆସୁଛି? କାରଣ ଗୋପାଳ କାଲି ତ ଡେମୋ ଦେଖାଇଥିଲା, କିନ୍ତୁ ଆଜି ଯେହେତୁ ରିମାଣ୍ଡ ବି ସରୁଛି, ଏ ଭିତରେ ତାକୁ ବି ପଚରାଉଚରା ଏ ସନ୍ଦର୍ଭରେ ସିଧାସଳଖ ଭାବରେ ଡିଜି କରିପାରନ୍ତି।
ହଁ ସୁନନ୍ଦ, ନିଶ୍ଚିତ ଭାବରେ କହିବା, ଯେହେତୁ କ୍ରାଇମ ସ୍ପଟକୁ ଆସିଥିଲେ ସମସ୍ତେ, ଅବସରପ୍ରାପ୍ତ ବିଚାରପତି ଜେପି ଦାସ ହେଇଥିଲେ ଏବଂ କ୍ରାଇମ ଏଡିଜି ମଧ୍ୟ ଆସିଥିଲେ। ସମସ୍ତେ ଥାଇକି ଆଜି ତାଙ୍କୁ ସିଧାସଳଖ ସମ୍ବଲପୁର ଆଇଜି ଦୀପକ କୁମାର ମଧ୍ୟ ଥିଲେ, ସିଧାସଳଖ ତାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଉଥିବା କ୍ରାଇମ ସିନ୍ ଯୋଉଠି କ୍ରାଇମ ଘଟଣା ଯୋଉଠି ଘଟିଥିଲା ସେଠି ସମସ୍ତେ ପ୍ରାୟ ଦୁଇଟି ପର୍ଯ୍ୟାୟରେ, ପ୍ରଥମେ ତ ପୋଲିସ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଆସିଥିଲେ, ତାପରେ ପରେ ଯୋଉ ଅବସରପ୍ରାପ୍ତ ଜଜ୍ ଅଛନ୍ତି ଏବଂ ଏଡିଜି ନିଜେ ଆସିଥିଲେ ଏବଂ ଏଠି ପ୍ରାୟ 20 ମିନିଟ୍ ଧରିକି ସମୟ ଧରିକି ଏଠି ରହିଲେ ଏବଂ ସେ ଦୀପକ କୁମାର ଆଇଜି ସମ୍ବଲପୁର ତାଙ୍କୁ ବୁଝାସୁଝା କରୁଥିଲେ, ଘଟଣା ସମ୍ପର୍କରେ ଅବଗତ କରାଉଥିଲେ। କିନ୍ତୁ ଯୋଉ ଘଟଣା ଘଟିଲା ସମସ୍ତଙ୍କ ମନରେ ଗୋଟେ ରହିଛି, ଜାଣିବାର ଇଚ୍ଛା ରହିଛି। କାଲି ତ କ୍ରାଇମ ସିନ୍ ରିକ୍ରିଏସନ ହେଇଗଲା, କିନ୍ତୁ କେମିତି ସେ ହତ୍ୟାକାଣ୍ଡ କରିଥିଲା ସେ ନିଜେ କାଲି ବଖାଣିଥିଲା। କିନ୍ତୁ ପ୍ରଶ୍ନ ରହୁଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି ଯେ ଘଟଣାର ପୃଷ୍ଠଭୂମି କଣ, କୋଉ କାରଣ ପାଇଁ ହତ୍ୟାକାଣ୍ଡ ହୋଇଛି, ଏହା ପଛରେ କାହାର ହାତ ଅଛି, ସିଧାସଳଖ ରାଜନୈତିକ ଶତ୍ରୁତା କି ବାଣିଜ୍ୟିକ ଶତ୍ରୁତା, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଗତକାଲି କ୍ରାଇମର ରିକ୍ରିଏସନ ସିନ୍ ହେଇଥିଲା ଏବଂ ଆଜି ପୁଣି ଆଜି ଯେହେତୁ ଆଜି ଗୋପାଳ ସାହୁର ଗୋପାଳ ଦାସର ଯେହେତୁ ରହିଛି ଆଜି ଅବଧି, ରିମାଣ୍ଡ ଅବଧି ଆଜି ଶେଷ ରହିଛି, ଆଜି ଅଷ୍ଟମ ଦିନରେ ପହଞ୍ଚିଛି, ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନର ଆଜି ହେଉଛି ଶେଷ। ଆଉ ଇତିମଧ୍ୟରେ କ୍ରାଇମ ବ୍ରାଞ୍ଚ ଆଣିଛି ତାଙ୍କୁ ଏବଂ ପୁଣି ଆବେଦନ କରିପାରେ କି ରିମାଣ୍ଡ ପାଇଁ ଏବଂ କୋଉ କୋଉ ଦିଗ ଉପରେ ତଦନ୍ତ ପ୍ରକ୍ରିୟାକୁ ଆଗେଇଛି। ପ୍ରକୃତରେ ହତ୍ୟାକାରୀ ତ ପୂର୍ବରୁ ହିଁ କହିଥିଲା ମୁଁ ହତ୍ୟା କରିଛି ବୋଲି, ଯୋଉଟାକି ଏଜି ସୂଚନା ଦଉଥିଲେ, କିନ୍ତୁ କାରଣ କଣ, ଏହା ପଛରେ ରହସ୍ୟ ରହିଛି, କଣ ରହସ୍ୟ ରହିଛି ରାଜ୍ୟବାସୀ ଜାଣିବା ପାଇଁ ଉତ୍କଣ୍ଠାରେ ଅନେଇ ବସିଛନ୍ତି, କେବେ କ୍ରାଇମ ବ୍ରାଞ୍ଚ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ। ତେଣୁ ଯେହେତୁ ଅବସରପ୍ରାପ୍ତ ବିଚାରପତିଙ୍କୁ ଦିଆଯାଇଥିଲା, ସେ ଆସିଥିଲେ ସ୍ପଟକୁ, ପ୍ରଥମ ଦିନରୁ କହିଥିଲେ ମୁଁ ଘଟଣାସ୍ଥଳକୁ ଯିବି, ଆଉ ଆଜି ସିଧାସଳଖ ଘଟଣାସ୍ଥଳକୁ ଆସିଥିଲେ ଏବଂ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ଯୋଉ ଥିଲେ କିମ୍ବା କ୍ରାଇମ ବ୍ରାଞ୍ଚର ଯୋଉ ଥିଲେ ଏଡି ନିଜେ ଥିଲେ ଏବଂ ଆଇଜି ସମ୍ବଲପୁର ଆଇଜି ଦୀପକ କୁମାର ମଧ୍ୟ ତାଙ୍କୁ ଅବଗତ କରାଉଥିଲେ, କେମିତି ଘଟଣା ଘଟିଲା, କୋଉ ପଟକୁ ଗଲା, ଏମିତି ସବୁ ଅବଗତ କରାଉଥିଲେ। ଏଇଟା ହଉଛି ସିଧାସଳଖ ଯୋଉଠି ନବ ଦାସକୁ ଗୁଲି କରି ହତ୍ୟା କରାଯାଇଥିଲା, ଏଇଟା ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ଏଠାରେ ହିଁ ତାଙ୍କର ହତ୍ୟା କରାଯାଇଥିଲା। କିନ୍ତୁ ପ୍ରକୃତ ଦୀର୍ଘ ଯୋଉ 8 ଦିନ ଧରିକି ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, 8 ଦିନ ପରେ ମଧ୍ୟ କାହିଁକି ଘଟଣାର ପୃଷ୍ଠଭୂମି ଜଣା ପଡୁନାହିଁ, ଏହା ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି ଏବଂ ନିଜେ ସ୍ଥାନୀୟ ବାସିନ୍ଦା ମଧ୍ୟ ନିଜେ ମଧ୍ୟ ଦାବି କଲେଣି ଯେ ପ୍ରକୃତରେ କ୍ରାଇମ ବ୍ରାଞ୍ଚ ଉପରେ ସମସ୍ତଙ୍କ ଭରସା ଆଉ ପାଉନାହିଁ। ଯେହେତୁ ଦୀର୍ଘ ଦିନ ପରେ ମଧ୍ୟ ଏଡିଜି ନିଜେ ରହିକି ଏଡିଜି ରହିକି ଏଠି ଘଟଣାର ତଦନ୍ତ
ଘଟଣା ଘଟିବାର 32-30 ଘଣ୍ଟା ଭିତରେ ଏଡିଜି କ୍ରାଇମ ବ୍ରାଞ୍ଚ ନିଜେ କହୁଛନ୍ତି ଯେ ଗୋଟେ କ୍ଲିୟର କଟ୍ କେସ୍, ତାପରେ ଏତେ ସମୟ ଲାଗୁଛି। ଯୋଉ କଥା କହିଲେ ଯେ ପୃଷ୍ଠଭୂମି ବାବଦରେ ଯେ ଉଦ୍ଦେଶ୍ୟ କଣ ରହିଥିଲା, ମୋଟିଭ ଅଫ କ୍ରାଇମ କଣ ରହିଥିଲା, ଯେହେତୁ ସାମ୍ନାକୁ ଆସିନି, ଧୈର୍ଯ୍ୟ ବିଚ୍ୟୁତି ବି ସାଧାରଣ ଲୋକଙ୍କର ଘଟିବା ଆରମ୍ଭ ହେଲାଣି ଏବଂ ଲୋକମାନେ ପ୍ରଶ୍ନ କରିବା ବି ଆରମ୍ଭ କଲେଣି। ଏବଂ ଯୋଉ ଅଭିଯୁକ୍ତ କାଲି ଯେତେବେଳେ ଡେମୋ ଆମେ ଦେଖୁଥିଲେ, ଯୋଉ ଅଭିଯୁକ୍ତ ଡେମୋରେ ଏତେ ସହଯୋଗ କରୁଛି, ଏତେ ସୁନ୍ଦର ଭାବରେ ସେ ଡେମୋ ଦେଖାଉଛନ୍ତି, ଯେମିତି ମନରେ ବିଲକୁଲ କୌଣସି ସଂକୋଚ ନାହିଁ, ତିଲେ ମାତ୍ର ସଂକୋଚ ନାହିଁ, ସେ ଅଭିଯୁକ୍ତ ତ ଘଟଣା ସେ କାହିଁକି ଘଟେଇଲେ ଏକଥା ବି କହିସାରିଥିବେ କ୍ରାଇମ ବ୍ରାଞ୍ଚକୁ। ଇଏ ପ୍ରଶ୍ନ ବି କାଲିଠାରୁ ଉଙ୍କି ମାରିବା ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ସୁନନ୍ଦନ, ଏ ପ୍ରଥମ ଦିନରୁ ଯେହେତୁ ହତ୍ୟାକାଣ୍ଡର ହତ୍ୟାକାରୀ କହୁଛି ମୁଁ ହତ୍ୟା କରିଛି, ଆଉ ସୂଚନା ଦଉଛନ୍ତି ଏଡିଜି, କିନ୍ତୁ ଏଇ ଘଟଣା ମଧ୍ୟ ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚ ହାତରେ ଲାଗିଥିବ, କିନ୍ତୁ ସୂଚନା ଦଉନାହାନ୍ତି। ସମସ୍ତେ ତ ଗତକାଲି ତ ସ୍ଥାନୀୟ ବାସିନ୍ଦା କହୁଥିଲେ ଯେ କ୍ରାଇମ ବ୍ରାଞ୍ଚ ଯୋଉ ସିନ୍ ରିକ୍ରିଏସନ କରିବା କଥା କହୁଥିଲା, କ୍ରାଇମ ବ୍ରାଞ୍ଚ ପକ୍ଷରୁ ଏଠୁ ଡ୍ରାମା କରାଯାଉଛି। ଜନସାଧାରଣ ସୁନନ୍ଦ ଏଠି ବଖାଣିଲେଣି, ଏଠି କହିଲେଣି, ସନ୍ଦେହ ଚକ୍ଷୁରେ ଦେଖିଲେଣି କ୍ରାଇମ ବ୍ରାଞ୍ଚକୁ, ଯେହେତୁ ଦୀର୍ଘ ଦିନ ପରେ ମଧ୍ୟ।
ଠିକ ଅଛି, ନଜର ରଖିଥାନ୍ତୁ ଆପଣ ଭାଗୀରଥୀ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଅପଡେଟ୍ ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମ ସହିତ କ୍ରାଇମ ସ୍ପଟରୁ ସିଧାସଳଖ ଲାଇଭ୍ ଯୋଡ଼ି ରହିଥିଲେ ଏବଂ ତାଜା ଅପଡେଟ୍ ଯାହା ତାଙ୍କ ତରଫରୁ ସାମ୍ନାକୁ ଆସୁଛି ଯେ କ୍ରାଇମ ସ୍ପଟର ଅନୁଧ୍ୟାନ ଜେପି ଦାସ, ଜଷ୍ଟିସ ଜେପି ଦାସ ନିଜେ କରିଛନ୍ତି। ପୋଲିସ ଡିଜିବି କିଛି ସମୟ ତଳେ ସେଠି ପହଞ୍ଚିଥିଲେ ଏବଂ ସେ ମଧ୍ୟ କ୍ରାଇମ ସ୍ପଟରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି।